ମିଳିଥିବା ସୂଚନା ଅନୁସାରେ ଏବେ ସୁଦ୍ଧା 50 ଜଣଙ୍କୁ ଜେରା କରାଯାଇଛି। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ମୁମ୍ବାଇ ପୋଲିସ ଛାନଭିନ୍ ଜୋରଦାର କରୁଛି, ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଧରାଯିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଧରାଯିବ। ଯେତେବେଳେ ସୈଫ ଅଲି ଖାନଙ୍କୁ ତାଙ୍କ ଘର ଭିତରେ ଛୁରୀ ଭୁସି ଆକ୍ରମଣ କରାଯାଇଛି ଏବଂ ଏ ଘଟଣାରେ ବର୍ତ୍ତମାନ ସମୟରେ ମୁଖ୍ୟ ଅଭିଯୁକ୍ତ କିଏ ସେ ନେଇ ପୋଲିସ ତନାଘନା କରୁଛି। ତଦନ୍ତକୁ ଜୋରଦାର କରାଯାଇଛି। 50 ଜଣଙ୍କୁ ୟାର ଭିତରେ ଜେରା କରାଯାଇ ସାରିଛି। ଆଗାମୀ ସମୟରେ ଆହୁରି ଅନେକ ଜେରାର ସମ୍ମୁଖୀନ ହେବେ, ଇଏ ରିପୋର୍ଟ ମଧ୍ୟ ଆସୁଛି। ତେବେ ଘଟଣାକୁ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ସେ କହୁଛନ୍ତି, ମୁମ୍ବାଇ ପୋଲିସ ଛାନଭିନ୍ କରୁଛି, ଜୋରଦାର ଚାଲିଛି ଏ ଛାନଭିନ୍, ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତଙ୍କୁ ଧରାଯିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ।
I think it's very, very sad. Saif भाई अभी ठीक है, which is very good, और बहुत कमाल के इंसान है, but I think unfortunate incident थी। But of course Mumbai is a very safe place, बहुत कमाल की है, सुरक्षा को कोई वहाँ पे दिक्कत नहीं है। बट ऐसे अनफॉर्चुनेट इंसिडेंट्स जो होते हैं, तो I think that keeps us on our toes कि हमें और ध्यान रखना चाहिए कि आगे ऐसे इंसिडेंट्स ना हो और बिल्डिंग्स में और थोड़ी सी सिक्योरिटी, जो जितने गार्ड्स होते हैं, I think उन्हें थोड़ा सा और ध्यान रखना जरूरी है।